କାବୁଲରେ ଏକ ଶକ୍ତିଶାଳୀ କାର୍ ବୋମା ବିସ୍ଫୋରଣରେ 95ରୁ ଅଧିକ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତ ନେଇ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ସେପଟେ ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛନ୍ତି ଆତଙ୍କବାଦୀ ସଂଗଠନ ତାଲିବାନ। ପଶ୍ଚିମ କାବୁଲରେ ଆଜି ଭୋରରେ ଏହି ବିସ୍ଫୋରଣ ଘଟିଥିଲା। ସ୍ଥାନୀୟ ସମୟ 9ଟା 15 ମିନିଟ୍ ସମୟରେ ଟାର୍ଗେଟକୁ ରୂପ ଦେଇଥିଲେ ଆତଙ୍କବାଦୀ। ବିସ୍ଫୋରଣ ପୂର୍ବରୁ କିଛି ଗୁଳିର ଶବ୍ଦ ହୋଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସ୍ଥାନୀୟ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ମିଳିଥିବା ଖବର ଅନୁସାରେ କାବୁଲର ଗୋଲେ ଦୱାଖାନା ନିକଟ ପୋଲିସ ଡିଷ୍ଟ୍ରିକ୍ଟକୁ ଟାର୍ଗେଟ କରି ଏହି ବିସ୍ଫୋରଣ ଘଟାଯାଇଛି। ସେପଟେ କାବୁଲ ପୋଲିସ ବଡ଼ ଧରଣର ଅପରେସନ ଆରମ୍ଭ କରିଦେଇଛି।